କି ସେଠି କାମ ହେବାର ଅଛି ତ ସାଇକୁ ମେଡ଼ିକାଲ ନେଇକି ଆସିଥିଲି। ପେସେଣ୍ଟକୁ ଠିକ୍ ସେ ହିଁ ଟ୍ରିଟ୍ କରନ୍ତିନି।
ସେ ଭିଡ଼ିଓଟା ଦେଖନ୍ତୁ ତା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସ୍ ଷ୍ଟ୍ରିଟ୍ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବସ୍ ଷ୍ଟ୍ରିଟ୍ ଓଡ଼ିଆ ଭ୍ଲଗ୍ସକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆମେ ଫ୍ୟୁଚର୍ ଯାହା ବି ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆଉ ବସନ୍ତ ବି କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ ଗାଧେଇ ପିଧେଇକି ରେଡ଼ି ହେଇଛି। ଆଜି ଟିକେ ଭିଡ଼ିଓ ବନାଇବା ପାଇଁ ବହୁତ ଲେଟ୍ ହେଇଗଲା, 12ଟା ପାଖାପାଖି ହେଲାଣି, ତ ଭିଡ଼ିଓ ବନାଇବା ପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେରୁ ଷ୍ଟାର୍ଟ କରୁଛି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଗାଧେଇ ଗୁଧା ସାରିଛି, ଯାଉଛି ଟିକେ ପୂଜା କରିବି। ପୂଜା କରିସାରିକିନା କ'ଣ ଖାଇବି, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ପୁରା ଦିନଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଚାଲନ୍ତୁ, ଯେମିତି ମୁଁ କହିଥିଲି କି ମାମା ବିରି ବତୁରେଇଥିଲା ମୋ ପାଇଁ, ପୂର୍ବ ଭିଡ଼ିଓରେ ମୁଁ କହିଥିବି। ଯେଉଁମାନେ ପୂର୍ବ ଭିଡ଼ିଓ ଚେକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭିଡ଼ିଓ ଚେକ୍ କରନ୍ତୁ। ତ ବିରି ବତୁରେଇଥିଲା, ତ ମାମା ମୋ ପାଇଁ ଚକୁଳି ପିଠା କରିଛି। ଆଉ ମୋତେ ଏତେ ଖାସ୍ କରିକି ପସନ୍ଦ ନୁହେଁ ଚକୁଳି ପିଠା, କିନ୍ତୁ ମାମା କରିଛି ତ ଟିକେ ଖାଇଦେବି। ଆଉ ସଫ୍ଟ ସଫ୍ଟ, ମୋତେ ଏତେ ସଫ୍ଟ ବାଲା ଭଲ ଲାଗେନି, ମୋତେ ଟିକେ ମାନେ ଦୋସା ପରିକା ଯେଉଁଟା ହୁଏ, ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ। ସୋ ଗୁଡ଼୍ ଇଭିନିଂ ଗାଇଜ୍। ଆଉ କେତେ 4ଟା ପାଖାପାଖି ହେବ। ଆଉ ମାମାର ଟିକେ କାମ ଥିଲା ଆର ଘରେ, ମାନେ ଆମର ଆଉ ଗୋଟେ ଘରେ, ଗୋଟେ ଘର ଅଛି ମାନେ ରଘୁନାଥପୁରରେ, ତ ଆମେ ଟିକେ ସେଠିକୁ ଯାଉଛେ, କାମ ଅଛି। ତ ମୁଁ ନେଇକି ଯାଉଛି ମାମାକୁ, କିନ୍ତୁ ସେଠି କାମ ହେବାର ଅଛି, ତ ଆମେ ଯାଉଛେ ଫାଷ୍ଟ, ତାପରେ ସେଇଠି ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି, କିସ କାମ ଅଛି କିସ ନାହିଁ, ସବୁ ଡିଟେଲ୍ସ ସେଇଠି କଥା ହେବି।
ହ୍ୟାଲୋ, ସୋ ସକାଳେ ମୁଁ ଭିଡ଼ିଓ ଆଜି ବନେଇ ପାରିଲିନି because like ବହୁତ ବିଜି ଥିଲି। ଲାଇକ୍ ଘରେ ରହୁଛି ତ ଘର କାମ ବି ଟିକେ ଦେଖିତେ ପଡ଼ୁଛି, ପ୍ଲସ୍ ମିଟିଂ ବଗେରା ବି ରହୁଛି। ସୋ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଫାଷ୍ଟ ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କଥା ହେଉଛି।
ଦିନ ଅଧେ କେତେ ବାହାରୁଛୁ ଆଉ।
ଟିକେ ଭଲ ଭଲ ରହିଯା। ଇଏ ଯଦି ଛାଡ଼ିବ କେତେ କଷ୍ଟ ହଉଥିବନି?
ବହୁତ ବେମାରୀ ଦେଖିବୁ ଆସ।
କାର୍ତ୍ତିକ ଥିଲା ନା ଏରକମ? ଆମ କାର୍ତ୍ତିକ ଥିଲା ପରା, ହେଇନି କି?
ସୋ ଆପଣ ଯେ ଭିଡ଼ିଓଟା ଦେଖିଲେ, ଲାଇକ୍ ସେ ଲୋକଙ୍କୁ ନା ଆମେ ମାନେ ବସିଥିଲେ, ଆମେ ଲାଇକ୍ ଘରେ ବସିଥିଲେ ଦ୍ୱିପହର ଟାଇମ୍ରେ ଲଞ୍ଚ ବଗେରା କରିକି। ତ ଆମ ଘର ସାଇଡ଼୍ରେ ହିଁ ସେଇଠି ମାନେ ସେମାନେ କାମ କରୁଥିଲେ, ଗୋଟେ ମାନେ କାମ କରୁଥିଲେ, ମିସ୍ତ୍ରୀ ହେବେ। ତ ଇମିଡ଼ିଏଟ୍ ନା ସେ ଇଟା ଆଣୁଥିଲେ ଆଉ ବହୁତ ଜୋରସେ ପଡ଼ିଗଲେ। ତ ଆମେ ସବୁ ଧାଇଁକି ଗଲେ କି ମାନେ ଲାଇକ୍ କିସ ହେଲା, ଆମକୁ ଲାଗିଲା କି ଫାଷ୍ଟ ମାନେ ଇଟା ବଗେରା ତାଙ୍କ ଉପରେ ପଡ଼ିଗଲା। ତ ବଟ୍ ଯେତେବେଳେ ଗଲେ ସେ ଛାଟି ପିଟି ହେଉଥିଲେ। ତ ଲାଇକ୍ ମୁଁ ସେଇଟା ଦେଖିଲି, ମୁଁ କହିଲି କିସ ଏଇଟା ହେଲା। ତାପରେ ଲୋକମାନେ ତାକୁ ଧରିକି ବି ରଖିଲେ ଯେମିତି ଦେଖାହେଉଛି। ତ ବହୁତ ଦେରି ଯାଏଁ, ଲାଇକ୍ 5-10 ମିନିଟ୍ ପାଖାପାଖି ତାକୁ ଧରିକି ରଖିଲେ ଜାବୁଡ଼ିକି, because କହିଲେ କି ସେଇଟା ବୋଧେ ମିର୍ଗି, ମାନେ ଓଡ଼ିଆର ବାତ କୁହନ୍ତି ଯାହାକୁ, ତ ସେଇଟା ବାତ ହେଇଥିଲା ତାଙ୍କୁ। ତ ସେଇ ବାତ ଭାଇ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୁଁ ଲାଇକ୍ ବିଲକୁଲ ସକ୍ ହେଇଗଲି କି ସେ ଲୋକଟା କେତେ ଜୋର ଛାଟି ପିଟି ହେଉଛି, ମାନେ କିଛି ଦେଖୁନି କି ଏଇଠି ବାଜୁଛି ତା ହାତ ଗୋଡ଼। ସୋ ଲାଇକ୍ ଡେଞ୍ଜର ଜିନିଷ ଦେଖିଲି। ତ ସୋ ସେ କଥାକୁ ଛାଡ଼ିବା, କାହିଁକି ଲୋକ ସାଙ୍ଗରେ ହୁଏ, because ଏମିତିକା ବେମାରୀ ବହୁତ ଲୋକକୁ ବି ଥାଏ। ତ ମାନେ ଲାଇକ୍ ବହୁତ ଖରାପ ଜିନିଷ ମୁଁ ବି ଗୋଟେ ଫିଲ୍ କଲି। ଲାଇକ୍ ଭଗବାନ ଦୟାରୁ ସେ ଠିକ୍ ହେଇଯାଆନ୍ତୁ। ତ ସୋ ବ୍ୟାକ୍, ଲାଇକ୍ ମୋ ଲଞ୍ଚ ବଗେରା ହେଇଯାଇଛି ଆଉ ମୁଁ ଅବିକା ବି ମିଟିଂରେ ହିଁ ବସିକି ରହିଛି। ସୋ ଯଦି ଆପଣ ଦେଖିବେ, ମୋ ମିଟିଂ ଅବିକା ବି ଚାଲିଛି। କ'ଣ କହିପାରିବା, ବାସ୍ ଚାଲିଥାଏ ମିଟିଂ, କଣ୍ଟିନ୍ୟୁଅସ୍ ମିଟିଂ ଚାଲୁଛି, ଟାଇମ୍ ବି ମିଳୁନି। ସୋ ମୁଁ ପ୍ରପର୍ ମୋ ପୁରା ଡେଲି ରୁଟିନ୍ ତ ବନେଇ ପାରୁନି because ମୋତେ ଏତେ ଟାଇମ୍ ହେଉନି, ଆଉ ପ୍ଲସ୍ ଏତିକି ବି ବାର ବାର ମୋତେ ରେକର୍ଡ଼ କରିବା କି କ୍ୟାମେରା ସାମ୍ନାକୁ ଆସିବା, ମୋତେ ଏତେ ଲାଇକ୍ ମୁଁ ଏତେ ବି ଫ୍ଲୁଏଣ୍ଟ ନୁହେଁ କି ମାନେ ଟିକେ ସାଇ ପ୍ରକାରର ଅଛି, ତ ମୋତେ ଏତେ ବି କମ୍ଫର୍ଟେବଲ୍ ଲାଗେନି, ତ ମୁଁ ସେଥିପାଇଁ କମ୍ କମ୍ ହିଁ ବନେଇପାରେ। ସୋ ଆପଣ ଦେଖନ୍ତୁ ଅବିକା ରୀତିକା କ'ଣ କରୁଛନ୍ତି। ସୋ
ଆସିଛି ଏବେ ସାଇର ହଷ୍ଟେଲ। ସାଇର କିଛି ଗୋଡ଼ ମକ୍କି ଯାଇଛି, ତାକୁ ନେଇକି ମେଡ଼ିକାଲ ଯିବି। ଆସିଛି ତା ହଷ୍ଟେଲ, ତାକୁ ନେଇକି ଯିବି। ତା ସାର୍ ଫୋନ୍ କରିଥିଲେ କି ଆସନ୍ତୁ, ତା ଗୋଡ଼ ମକ୍କି ଯାଇଛି, ଟିକେ ମେଡ଼ିକାଲ ନେଇଯିବେ। ଆସିଛି, ତାକୁ ମେଡ଼ିକାଲ ନେଇକି ଯିବି। ତାପରେ ଯାଏ ମେଡ଼ିକାଲ, କିସ କହୁଛନ୍ତି ଡକ୍ଟର ଦେଖି, କିସ ଯେ ଛୁଆଟା ହେଉଥାଏ ନା ଉପରେ, ନେଇକି ଯିବି ତାକୁ ମେଡ଼ିକାଲ। ଆସିଛି ତା ହଷ୍ଟେଲ, ତ ଆସୁଛି, ତାପରେ ନେଇକି ତାକୁ ଯିବି। ସାଇକୁ ମେଡ଼ିକାଲ ନେଇକି ଆସିଥିଲି, ଠିଆ ହେଇଛି ମେଡ଼ିସିନ ପାଇଁ।
ତାକୁ ଏକ୍ସରେ କରିବା ପାଇଁ କହିଛନ୍ତି, କିନ୍ତୁ ଏକ୍ସରେ ରାତିରେ ବନ୍ଦ ହେଇଯାଏ। ସେଥିପାଇଁ କାଲି ଆସିକି ଆଉ ଥରେ ଏକ୍ସରେ କରତେ ପଡ଼ିବ। ଖାଲି ନା ମେଡ଼ିସିନ ନେଇକି ପଳେଇବି, ତାପରେ ଦେଖାଯାଉ କିଛି ହେଉଛି। ଏବେ ପହଞ୍ଚିଲି ସାଇକୁ ନେଇକି। ଏକ୍ସରେ କରିବାର ଥିଲା, ଯେମିତିକି ମୁଁ କହିଲି ଏକ୍ସରେ କରିବାର ଥିଲା, କିନ୍ତୁ ଏକ୍ସରେ ହେଲାନି। ଆଉ ନିରାମୟକୁ ବି ଗଲି ମେଡ଼ିସିନ ନେବା ପାଇଁ। ଡକ୍ଟର ଦୁଇଟା ଓନ୍ଲି ମେଡ଼ିସିନ ଲେଖ, ସରି, ଗୋଟେ ହିଁ ମେଡ଼ିସିନ ଲେଖିଥିଲା। ନିରାମୟରେ ସେତିକି ବି ମିଳିଲାନି। ପ୍ଲିଜ୍ ସେଟା ମୁଁ ବାହାରୁ କିଣିକି ନେଇ ଆସିବି। ମାନେ ଏତେ ମୋତେ ଇରିଟେଟ୍ ଲାଗେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇ ପାଇଁ, ମାନେ ସେମାନେ ପେସେଣ୍ଟକୁ ଠିକ୍ ସେ ହିଁ ଟ୍ରିଟ୍ କରନ୍ତିନି। ଲାଇକ୍ ଏତେ ଘମଣ୍ଡ କି ପାଇଁ ଡକ୍ଟରମାନଙ୍କର ମୁଁ ବୁଝିପାରେନି। ମାନେ ଆଟଲିଷ୍ଟ ଟିକେ ତ ମାନେ କନସର୍ନ ଦେଖେଇକିନା ଟ୍ରିଟ୍ କରିବା ଦରକାର। ମୋତେ ଟୋଟାଲି ଭଲ ଲାଗେନି ଏଇ ଗୁଣ ଗୁଡ଼ା। ଯିଏ ଟିକେ ପାଠ ପଢ଼ିଛି ସିଏ ତ ଟିକେ ଯାହା ବି ହେଲେ ବୁଝି ବୁଝାକି କରିନେବ। ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନେ କେମିତି କରିବେ? ମୋତେ ଟିକେ ଭଲ ଲାଗେନି। ତାକୁ ନେଇକି ଗଲି, ସେ ଗୋଟେ ମାନେ ଟୋଟାଲି ସେ ସାଇକୁ ଟୋଟାଲି କିଛି ପଚାରିଲାନି, ମାନେ କେମିତି ହେଲା କେମିତି ନାହିଁ। ମାନେ କିଛି ମୋତେ ପଚାରିଲା କି କେମିତି ହେଲା, ମୁଁ କହିଦେଲି ସେ ବେଡ଼ରୁ ପଡ଼ିଗଲା ତ ତା ଗୋଡ଼ଟା ଏମିତି ମୁଚି ଯାଇଛି। ତାକୁ ପଚାରିଲାନି କି କେମିତି ମାନେ ବଥା ହେଉଛି ନ ହେଉଛି, କିଛି ପଚାରିଲାନି। ଡାଇରେକ୍ଟ ମେଡ଼ିସିନ ଲେଖିଦେଲା, ଗୋଟେ ଇଞ୍ଜେକ୍ସନ୍ ଦେଲା, ନର୍ସ ଦେଇଦେଲା ଇଞ୍ଜେକ୍ସନ୍, ଦେନ୍ ଏକ୍ସରେ ପାଇଁ ଲେଖିଦେଲା। ଏକ୍ସରେ ଯେଟା ରାତିରେ ହୁଏନି। ତାପରେ ମୁଁ ସିକ୍ୟୁରିଟି ଗାର୍ଡ଼କୁ ଆଟଲିଷ୍ଟ ପଚାରିଲି କି ଏବେ ମୁଁ ଯେତିକି ଜାଣିଥିଲି ଏକ୍ସରେ ରାତିରେ ହୁଏନି 5ଟା ପରେ। ତ ମୁଁ ସେଥିପାଇଁ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ମୁଁ କହିଲି ଏକ୍ସରେ ଏବେ ହେବ ନା? ସେ କହୁଛି ହଁ ହଁ ହେବ, ନେଇକି ଯାଆନ୍ତୁ ହେବ। ମାନେ ମୋତେ ଏତେ ଇରିଟେଟ୍ ଲାଗିଲା। ଆଉ ଫାର୍ଷ୍ଟ କଥା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ଗୋଟେ ଜାଗାରେ କିଛି ଜିନିଷ ନଥାଏ, OPD ଅଲଗା ଅଲଗା ସବୁ ଜାଗାରେ, ଏଠି ଗୋଟେ ବିଲ୍ଡିଂ, ସେଇଠି ଗୋଟେ ବିଲ୍ଡିଂ, ଏଇଠି ଗୋଟେ, ମାନେ ଏତେ ଫାଲତୁ। ସେ କଥା ବି ଛାଡ଼, ତାକୁ ନେଇକି ଆସିଲି। ମାନେ ଏତେ ମୋତେ ଇରିଟେଟ୍ ଲାଗିଲାଣି। ମୁଁ ଯେବେରୁ ଖାଲି ଘରକୁ ଆସିଛି ସେବେରୁ କିଛି ନା କିଛି ହେଉଛି। ମୁଁ ଦିଲ୍ଲୀରେ ଥିଲି ସତରେ, ମାନେ ମୁଁ ଏତେ ଟେନସନ୍ ନେଉନଥିଲି, ବଟ୍ ଯେବେରୁ ଏଇଠିକୁ ଆସିଛି ସେବେରୁ କିଛି ନା କିଛି ପ୍ରୋବ୍ଲେମ୍ ତ ହେଉଛି। ମାନେ ଏତେ ବିରକ୍ତି ଲାଗିଲାଣି। ଯେବେରୁ ଘରକୁ ଆସିଛି ଘର କାମ ଅଟକି ଯାଇଛି, ପଇସା ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ସେ ମାନେ କିଛି ନା କିଛି ପ୍ରୋବ୍ଲେମ୍ ମାନେ ଲାଗି ରହିଛି। ଥରେ ସାଇର କିଛି ପ୍ରୋବ୍ଲେମ୍ ହେଉଛି, ଥରେ ମାମାର କିଛି ପ୍ରୋବ୍ଲେମ୍ ହେଉଛି, ଥରେ ଆଉ କାହାର କିଛି ପ୍ରୋବ୍ଲେମ୍ ହେଉଛି। ମୋତେ ଏତେ ବିରକ୍ତି ଲାଗିଲାଣି, ମାନେ କି ପାଇଁ ଯେ ଭଗବାନ ଏମିତି କରେ ମୁଁ କିଛି ବୁଝିପାରେନି। ଆଜି ତ ହଦି ହେଇଗଲା ଭଗବାନ। ଛାଡ଼, ମୁଁ ଟିକେ ଏଡ଼ିଟିଂ କରିବାର ଅଛି। ମାଇଣ୍ଡ ଟିକେ ମୋର ଭଲ ନାହିଁ। ମାନେ ଆଜି ସକାଳେ ବି ମୁଁ କିଛି ଖାଇବି ନାହିଁ, ଖାଲି ସେ ପିଠା ମିଠା ଖାଇଥିଲି, କିଛି ଖାଇନି, ସେ ପାଇଁ ବି ବିରକ୍ତି ଲାଗିଲାଣି। ଦୁଇରେ 2 ଦିନ ହେଲାଣି ମୋତେ ଏସିଡ଼୍ ଉପରେ ଏସିଡ଼୍, ମୋତେ ଟିକେ ଦେହଟା ବି ଭଲ ଲାଗୁନି ଏସିଡ଼୍ ଉପରେ। ଆଉ ମୋର ଏସିଡ଼୍ ହେଇଗଲେ ମୋତେ ବହୁତ ହି କଷ୍ଟ ହୁଏ। ଏତେ ମାନେ ଇରିଟେଟ୍ ଲାଗୁଛି। ଛାଡ଼, ମୋତେ ଟିକେ ଏଡ଼ିଟିଂ କରିବାର ଅଛି। ମୋତେ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା ରୀତିକା ଭ୍ଲଗ୍ସ ଚ୍ୟାନେଲ୍ର, ସେଇଟା ବି ମୁଁ କରିପାରିଲିନି। କିଛି କାମ ମୁଁ ମୋ ନିଜର କରିପାରୁନି। ଏତିକି ମୁଁ ମାନେ ଘର କାମରେ ଏପଟେ ସେପଟରେ ବ୍ୟସ୍ତ ରହୁଛି, ମୁଁ କିଛି କାମ ମୋ ନିଜର କରିପାରୁନି। ଛାଡ଼, ମୁଁ ସେ ରୀତିକା ଭ୍ଲଗ୍ ଚ୍ୟାନେଲ୍ର ଗୋଟେ ରିସେସନ୍ ପାଇଁ ଗୋଟେ ଭିଡ଼ିଓ ଇଏ ଥିଲା, ସେଇଟା ବନେଇବାର ଅଛି। ତ ମୁଁ ଯାଏ ସେ ଭିଡ଼ିଓଟାକୁ ସୁଟ୍ କରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ରାତିରେ କିସ ହେଉଛି କିସ ନାହିଁ ମୁଁ ଜାଣିନି। ସାର ଗୋଡ଼ଟା ପୁରା ଫୁଲି ଯାଇଛି। ସେ ଆସୁ, ମୁଁ ଦେଖେଇବି ସାର ଗୋଡ଼ କେମିତି ଫୁଲିଛି କେମିତି ନାହିଁ। ତ ସେ ଆସୁ, ଆପଣଙ୍କ ସାଙ୍ଗେ କଥା ହେଉଛି।
ବାଜି ହାତ।
ବାବା ତ ହାତ ବାଜାଉଛି, ସାଇଲେଣ୍ଟ କରିଦଉଛୁ।
ହାତ ବାଜି।
ଘରକୁ ଆଇଲେ ତୋର ବଥା ଠିକ ହେଇଯାଏ ନା?
କି ଘରକୁ ଆଇଲା
ବଥା ହଉନି ଆଉ?
ତ ଏମିତି ଥିଲି।
ଟେକ୍ସନ ମାରୁନି?
ନା।
ନା। କି ପାଇଁ ମୋବାଇଲଟା ସାଇଲେଣ୍ଟ ମାରିଥାଉ ସବୁବେଳେ?
ହାତ ବାଜି ଯାଇଥିଲା।
ବାବା, ତୋ ମୋବାଇଲଟା ହାତ ବାଜାଉଛି, ତୁ ମୋବାଇଲ ସାଇଲେଣ୍ଟ କରିଦଉଛୁ। ତୋ ଦାନ୍ତ ଦେଖାନି, ସେ ହିନସ୍ତା ଦାନ୍ତ ବା।
ହାତ ହିଁ ବାଜିଥିବ। ଗେମ୍ ଖେଳିଲା ବେଳେ।
ଡକ୍ଟର କହିଥିଲା ତତେ କିସ ଲଗେଇତେ? ଆଇସ୍ ଲଗେଇତେ। ତତେ କ୍ଷୀର ଲଗେଇତେ କହିଥିଲା, ତତେ ଆଇସ୍ ଲଗେଇତେ କହିଥିଲା, ତୁ କ୍ଷୀର ଲଗେଇଛୁ।
କ୍ଷୀର ପ୍ୟାକେଟଟା ଆଉ ଆଇସ୍ ତ କାହିଁ ଘରେ ନାହିଁ।
ଖାଲି ପାଠ ପଢିବୁନି ବୋଲେ ଆକ୍ସନ ମାରିବା ଇଏରେ ଖାଲି ପଳେଇ ଆସିଛି ଘରକୁ, ଆଉ କିଛି ନାହିଁ।
କାଲି ମାରି ପାରିଥାନ୍ତି, ଆଜି ସେଇ ଦିନଠୁ ମାରିଲି।
ପାଟି କଣ ତୁ ବହୁତ କଥା କହୁଛୁ ହେଲା, ତୋ ମୁହଁରେ ଟିକେ ଲାଜ ନାହିଁ, ଅଲଜ୍ଜା ପରିକା ହଉଥିବୁ, ଆଉ କିଛି ନାହିଁ।
କିସଟା ତ ଏମିତି କେବେ ତୁମେ କୁହ ସବୁବେଳେ।
ଚୁପ୍ ରହ, କେଁ ଡାକନି। ଏକ ତ ଭୁଲ କରୁଛୁ, ଅଧିକା କେଁ କେଁ ହଉଛୁ।
କି ସବୁ।
ଖାଇ ଖୁଆ ସାରିଲାଣି। ତ ଆପଣଙ୍କୁ ଯଦି ଭ୍ଲଗ୍ଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।